ମୁଁ ଅଶୋକ କୁମାର ଅନକା, ଜୟପୁର ମୋଟର କର୍ମଚାରୀ ସଂଘର ନ୍ୟୁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର। ଆମର ଦାବି ରହୁଛି ଆଜ୍ଞା, ଦୁର୍ଘଟଣାରେ ଯେକୌଣସି ଡ୍ରାଇଭର ନିଜର ଜୀବନକୁ ହରାଉଛି, ନିଜର ପ୍ରାଣକୁ ହରାଉଛି, ତାର ପାଇଁ 20 ଲକ୍ଷ ଟଙ୍କା ରାଶି ଦିଆଯାଉ, ବୀମା ରାଶି ଦିଆଯାଉ ବୋଲିକିରି ଏଇଟା ଗୋଟେ ଦାବି କରାହେଇଛି। ଆଉ ଯେଉଁ ପବ୍ଲିକ ଦ୍ୱାରା ଯେଉଁଟା ଆକ୍ରୋଶ ହେଉଛି, ଯେଉଁଟା ଆମେ ଡ୍ରାଇଭରକୁ ମାଡ଼ ହେଉଛି, ତାର ଦ୍ୱାରା ଆମକୁ ସୁରକ୍ଷା ଦିଆଯାଉ ବୋଲି ଗୋଟେ ଦାବି କରାହେଇଛି। ଦ୍ୱିତୀୟତଃ, 55 ବର୍ଷ ପରେ ଆମକୁ ଯେଉଁଟା ପେନ୍ସନ୍ ମିଳୁ ବୋଲିକିରି ଆଉ ସେଇଟା ଗୋଟେ ଦାବି ଦିଆଯାଇଛି। ତାପରେ ଡ୍ରାଇଭରକୁ ଯଦି ବୁଢ଼ା ହେଲା ପରେ ତାଙ୍କର କିଏ ପଚାରୁନାହାନ୍ତି, ରୋଡ଼ ଦେଖୁଥିବେ ଆପଣମାନେ। ତାପରେ ତୃତୀୟ ହେଉଛି ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କ ସୁରକ୍ଷା ପାଇଁ। ଚତୁର୍ଥ ହେଉଛି ଗାଡ଼ି ଗୁଡ଼ିକ ପାର୍କିଂ ପାଇଁ କେଉଁଠି ସୁବିଧା ନାହିଁ ଆଜ୍ଞା। ଏବେ ଯାଏଁ ରାସ୍ତାରେ ରହୁଛୁ ଆମେ, ବାଟରେ ଘାଟ ସେଠି କେଉଁ ଡକାୟତ ଆସେ, ଚୋର ଆସେ, ଡ୍ରାଇଭର ମାଡ଼ ଖାଇକିରି ସବୁ ପଇସା ପତ୍ର ଝିକି ଧରି ଯାଉଛନ୍ତି। ସେତିକିବେଳେ କିଏ ବୁଝୁନାହାନ୍ତି। ତାର ଚତୁର୍ଥତଃ ପଞ୍ଚମ, ରାଜରାସ୍ତାରେ ପ୍ରଶାସନ ତରଫରୁ ଆମ ଡ୍ରାଇଭରମାନଙ୍କୁ ହଇରାଣ କରୁଛନ୍ତି, ଯେଉଁଟା RTO MVI ଯେଉଁଟା ହଇରାଣ କରୁଛନ୍ତି ଡ୍ରାଇଭରମାନଙ୍କୁ। ଲାଇସେନ୍ସ ଥିଲେ ସବୁ ଠିକ୍ ଥିଲେ ଯାହା ଆମର କମିଶନ ଦିଅ ଏ ମାଗୁଛନ୍ତି, ଏଣ୍ଟ୍ରି ଦିଅ ବୋଲି ମାଗୁଛନ୍ତି, ହଁ, ପୋଲିସ ବାଲାମାନେ ମାଗୁଛନ୍ତି। ତାପରେ ଆଜି ଯାଏଁ ଡ୍ରାଇଭରମାନଙ୍କ ପାଇଁ କୌଣସି ସୁବିଧା ସହଯୋଗ ହେଇନାହିଁ। କେଉଁ ଡ୍ରାଇଭରକୁ ଆଜି ଯାଏଁ ଘର ଦ୍ୱାରା କିଛି ଦିଆ ହେଇନାହିଁ ଆଜ୍ଞା। ସେଥିପାଇଁ ଆମେ ଲାଗୁଛି ଯେ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଗୋଟେ ଗୋଟେ ଘର ଦିଆଯାଉ, ଯେଉଁଟା ଆବାସ ଯୋଜନା ସମସ୍ତଙ୍କ ପାଇଁ ଲାଗୁ ହେଇଛି, ମାତ୍ର ଡ୍ରାଇଭରମାନଙ୍କ ପାଇଁ, ସ୍ପେଶାଲ ଡ୍ରାଇଭର ପାଇଁ ବୋଲି କୁହା ହେଇନାହିଁ, ଡ୍ରାଇଭର ପାଇଁ କିଛି ହେଇନାହିଁ। ତାପରେ ଆମର ପିଲାମାନେ ବହୁତ କାହିଁକି ଆମର ଇନକମ୍ କମ୍, ସେଥିପାଇଁ ଆମେ ସରକାର ସ୍କୁଲରେ ପାଠ ପଢ଼ୁଛୁ, ଯେଉଁଟାକି ପାଠରେ ଆମେ ଆମର ପିଲାମାନେ ନିଜର ବେକାର ହେଉଛନ୍ତି। ସେଥିପାଇଁ ଆମର ପିଲାମାନଙ୍କ ପାଇଁ ଭଲ ଶିକ୍ଷାଦାନ କରାଯାଉ ବୋଲି ଆମେ ରିକ୍ୱେଷ୍ଟ କରୁଛୁ। ଅଷ୍ଟମ, ଆମର ଲାଇସେନ୍ସ ପାଇଁ ଯେଉଁ ଡ୍ରାଇଭର ଗୋଟେ ଯଦି ଲାଇସେନ୍ସ ହେଲ୍ପର ଗୋଟେ ହେଇକରି ଗାଡ଼ି ଶିଖିଲା ପରେ ଲାଇସେନ୍ସ ପାଇଁ ଯାଉଛି, ତାକୁ 15,000 ଟଙ୍କା ନିଆଯାଉଛି ଆଜ୍ଞା। 15,000 ଟଙ୍କା ସେ କେଉଁଠି ଆଣିବ ଆଜ୍ଞା? ହେଲ୍ପର ଗୋଟେ ତାର 3,000 ଟଙ୍କା ଦରମା ଥାଉଛି, ସେ 15,000 ଟଙ୍କା କେଉଁଠି ଲାଇସେନ୍ସ କରିପାରିବ? ତାକୁ ଟିକେ କମ୍ କରାଯାଉ ବୋଲିକିରି ସେଥିପାଇଁ ଆମେ ଦାବି ରଖୁଛୁ। ତାପରେ ନବମ ନମ୍ବର ହେଉଛି, ଆମେ ଯେଉଁଟା କରୋନାରେ ଯେଉଁଟା ଯେତେ ଡ୍ରାଇଭର ମାନେ ହଇରାଣ ହେଇଛନ୍ତି, କଷ୍ଟ ପଡ଼ି ଦିନ ରାତି ଆମେ କଷ୍ଟ ପଡ଼ିଛୁ, ଆମେ ଦିନ ରାତି କଷ୍ଟ ପଡ଼ି ସାମାନ ମାନେ ପହଞ୍ଚାଇଛୁ। ଯେଉଁଠି ସାମାନ ନାହିଁ ସେଠି ଆମର ପାଇଁ କରୋନା ନଥିଲା କି ସମସ୍ତଙ୍କୁ ଲାଗୁ ହେଲା। କରୋନା ମରିଲେ ଡ୍ରାଇଭର ମାନେ ମଧ୍ୟ, ତାଙ୍କୁ କୌଣସି ସୁବିଧା ଏବେ ଯାଏଁ ଦିଆଯାଏ ନାହିଁ ବା ସେଥିପାଇଁ ଆମକୁ ମଧ୍ୟ ସୁବିଧା ଦିଆଯାଉ ଆଉ ଆମକୁ ସୈନ୍ୟ ହିସାବରେ ମାନ୍ୟତା ଦିଆଯାଉ ବୋଲି ଏତିକି ଦାବି ରଖାହେଇଛି ଆଜ୍ଞା।
ମୋଟର ଚାଳକ ସଂଘ ଥ୍ରୁରୁ, ତାଙ୍କର ଯେଉଁ ଓଡ଼ିଶା ମୋଟର ମହାସଂଘ ଥ୍ରୁରୁ ତାଙ୍କର ଯେଉଁ ଡାକରା ଦେଇଥିଲେ କି ଆଜି ଦିନଟା କି ଚାଳକ ଏ ଯେଉଁ ଡ୍ରାଇଭରଙ୍କର ସମସ୍ୟା 10ଟା ଲେଖିକି ଦିଆହେଇଛି, ସେ ତାହିଁରୁ କିଛି ବୁଝାବୁଝି ମାନେ କିଛି ଭଲ କ୍ଲିୟର ଦେଉନାହାନ୍ତି। ତା ଲାଗି ବୋଲିକିରି ଆମେ ସବୁ ତାଙ୍କର ସହିତ ସହଯୋଗ ଲାଗି ବୋଲି ଆମେ ସବୁ ତାର ଭିତରେ ଅଫିସରେ ଆଜି ଜମା ହେଇଛୁ ଆମେ। ଗଣ୍ଡଗୋଳ କେଉଁଠି କିଛି ହେଇନାହିଁ।
କିଛି ନେବେ ଯାଇ ଶାନ୍ତ
ଆମର ଭାଷା ଏକା ସେ ଟାଇପ୍ର ଗଣ୍ଡଗୋଳ ଟାଇପ୍ର ଛାଡ଼, ତାହିଁରେ ଅଖଚକ ବନ୍ଦ ବୋଲି ବି ଲେଖା ହେଇଛି ଆମର ଏଠି।
ଅକଚକ ବନ୍ଦ ବୋଲି ଲେଖା ହେଇକିରି ଦିଆହେଇଛି। ଏସ୍ପି ତାଙ୍କୁ ନିଜେ ରିସିଭ୍ କରିଛନ୍ତି।
ବାଇଲା ଅନୁସାରେ ଲେଖା ହେଇଛି, ତାର ଥାନାବାଲା ବି ରିସିଭ୍ କରିଛନ୍ତି, ସବୁ କରିଛନ୍ତି,
ହଁ, ତାଙ୍କେ ରିସିଭ୍ କରିଛନ୍ତି ପଡ଼ିକିରି, ମାତ୍ର ଆମକୁ ଆମେ ରୋଡ଼ରୁ ଆଇଲାରୁ ଆମକୁ ହଟାଉଛନ୍ତି, ନାଇଁ ତୁମେ ଡ୍ରାଇଭରମାନଙ୍କୁ କି ଗାଡ଼ି ମାନଙ୍କୁ ଜାମ୍ କରିବାର ତୁମର ଅଧିକାର ନାହିଁ ବୋଲିକିରି।
ହଟାଉଛନ୍ତି, କିନ୍ତୁ ଅଧିକାର ନାହିଁ।
ଆମେ ଗାଡ଼ିକୁ ରଖୁନୁ ଆଜ୍ଞା, ଆମ ଡ୍ରାଇଭରକୁ ଆମେ ଓହ୍ଲାଉଛୁ।
ସେମାନେ ଅଧିକାଂଶ ଜାଣିଛନ୍ତି, ଅଧିକାଂଶ ଜାଣିନାହାନ୍ତି ସାର୍। ଆନ୍ଧ୍ରା ଚାଲିବାଟା ଅଛନ୍ତି MP ସାଇଡ଼୍ର, ଅଧିକାଂଶ ଜାଣିନାହାନ୍ତି, ସେଥିଲାଗି ସେମାନେ ଭୁଲ ଭଟକରେ ପଳେଇ ଆସୁଛନ୍ତି। ଆଉ ଯିଏ ଜାଣିଛି, ସବୁ ଗାଡ଼ି ଘୋଡ଼ା ଆମର ଜୟପୁରର ସବୁ ବନ୍ଦ ହେଇକି ରହିଲା। ଏ ଯେଉଁ ବାହାର ଗାଡ଼ି କେତେ ଜାଣିନାହାନ୍ତି, ସେମାନଙ୍କୁ ଅଟକେଇ ଖାଲି କୁହାହେଉଛି ଏତିକି କି ଧର୍ମଘଟ ତୁମର ଲାଗି ବି ଲାଗିଛି ତ ସମସ୍ତଙ୍କର ଲାଗି ବୋଲି ଚାଲିଛି, ଭାଇ ତୁମେ ଏଇଟା ଆମକୁ ସହଯୋଗ କର ବୋଲି କୁହାହେଉଛି। ସେଠି ସେ ଯେଉଁ ଗାଡ଼ି ଯେଉଁ ରଖାରଖି କରୁଛୁ, ସେଥିଲାଗି ଗାଡ଼ି ଘୋଡ଼ା ଟିକେ ଜାମ୍ ହେଉଛି। ସେ ଜାମ୍ ହେବା ଯୋଗୁଁ ଆମକୁ ଗାଡ଼ି ରାସ୍ତା ରଖି ଜାମ୍ କରୁଛନ୍ତି, ଏଇଟା କରୁଛନ୍ତି ବୋଲି ପୋଲିସ ବାଲା ଆମକୁ ଏଇଟା ପ୍ରେସର କରୁଛନ୍ତି।
ଆମେ ରାସ୍ତା ଜାମ୍ କର କୌଣସି ଇଣ୍ଟେନସନ୍ ନାହିଁ।
ସେଠି ଆମେ କୌଣସି ଆମକୁ ଏଇଟା ନାହିଁ ରାସ୍ତା ଜାମ୍ ଆମର।
ହଁ, ଆମ ଡ୍ରାଇଭରକୁ ଆମେ ଓହ୍ଲାଉଛୁ।
ଷ୍ଟାଫ୍ ଜଣକୁ ହାତ ମାରିଲୁ ମାନେ ଗାଡ଼ିଟା ରହିଲା, ଗାଡ଼ି ସହିତ ଲାଇନ୍ ଜାମ୍ ହେଲା ଭଳିଆ ଟିକେ ହେଲା, ତାକୁ ଦୁଇ ପଦ କହିକିରି ସାଇଡ଼୍ ଦେଲା ଭିତରେ ଟିକେ ଜାମ୍ ହେଉଛି, ସେଥିଲାଗି ବୋଲି ଆମକୁ ଆନ୍ଧ୍ରର ଷ୍ଟାଫ୍କୁ ବି ଜଣା ସାର୍ ସବୁକୁ।
ହଁ, ଆମର ହକ୍, ଡ୍ରାଇଭରର ନିଜର ହକ୍ ଡ୍ରାଇଭର ନିଜେ ଲଢ଼ୁଛି। ହଁ।
ତାଙ୍କେ ଯିଏ ଯିଏ ଜାଣିଛନ୍ତି ଏ ଲାଇନ୍ରେ ଯିଏ ପଶିଛି ସମସ୍ତେ ସେମାନେ ଇଣ୍ଟରେଷ୍ଟ ଦେଇକି ରଖିଛନ୍ତି। ଆଉ ଯିଏ ଅଜାଣ ଲାଇନ୍ରେ ଯିଏ ବୁଲିକି ରହିଯାଇଛନ୍ତି ଗାଡ଼ିବାଲା, ଯିଏ ଜାଣିନାହାନ୍ତି ଏ ବିଷୟରେ, ସେମାନେ ସବୁ ତାଙ୍କେ ରାସ୍ତା ଭୁଲରେ ପଳେଇ ଆସୁଛନ୍ତି। ସେମାନଙ୍କୁ ଆମେ ଅଟକେଇକିରି ବୁଝାଉଛୁ, ଆଜି ଦିନଟା ଆମକୁ ଛାଡ଼, କାଲି ସକାଳକୁ ଆମେ ବି ସବୁ ଧର୍ମଘଟରେ ସାମିଲ ହବୁ ବୋଲି ସେମାନେ କହି କହିକିରି ଯାଉଛନ୍ତି ସାର୍।
ଜୟ ଜଗନ୍ନାଥ। ମୋର ନାଁ ହେଉଛି ରଘୁନାଥ ମ୍ୟାଡ଼ାମ, ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ଜଣେ, ଉପସଭାପତି ଭାବରେ କାର୍ଯ୍ୟରତ। ଆମେ ଆଜି ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ପବ୍ଲିକ କିଛି ହଇରାଣ କରିବୁନି, ଆଉ ଆମେ ଶାନ୍ତି ଶୃଙ୍ଖଳାରେ ବସି ଗଣଧାରଣାରେ ବସିବୁ। ଆମର 9 ଦଫା ଦାବି ଅଛି। ପ୍ରଥମ ଦାବି ହେଉଛି ଡ୍ରାଇଭର ମରିଗଲେ 20 ଲକ୍ଷ ଇନ୍ସୁରାନ୍ସ ଅଛି, ଆଉ ଅକାମୀ ହେଲେ 15 ଲକ୍ଷ ଅଛି, ଆଉ 100 କିଲୋମିଟରରେ ଗୋଟେ ରେଷ୍ଟ ରୁମ୍ ଶୌଚାଳୟ କରିବା ପାଇଁ ଆମେ ବିଷୟ ରଖିଛୁ। ଆଉ 60 ବର୍ଷ ପରେ ଡ୍ରାଇଭର କାମରୁ ଓହରିଲେ ରାଜ୍ୟ ସରକାରକୁ ଦାବି କରୁଛୁ ପେନ୍ସନ୍ ପାଇଁ, ଆଉ ଇନ୍ଦିରା ଆବାସ ଯୋଜନାରେ ସାମିଲ କରିବା ପାଇଁ ବୋଲି ଆମେ ସରକାର ପାଖରେ ଦାବି ଜଣାଇଛୁ। ଅନିର୍ଦ୍ଦିଷ୍ଟ କାଳ ଆମେ କରିବୁ ବୋଲି ଆଶା କରୁଛୁ। ଯଦି ସରକାର ଆମର କିଛି ନା କିଛି ଦାବିଟା ରଖିଲେ ଆମେ ଷ୍ଟ୍ରାଇକ୍ରୁ ଓହରିବୁ।